ଖଣ୍ଡପଡ଼ାରେ ଗୋପବନ୍ଧୁ ଜୟନ୍ତୀ ପାଳିତ। ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀ ପାଳନ ଅବସରରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜ ପରିବାର ଖଣ୍ଡପଡ଼ା ଶାଖା ପକ୍ଷରୁ ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ପୁଣ୍ୟାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପଣ୍ଡିତ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଂଘର ସଭାପତି ବିନାୟକ ମିଶ୍ରଙ୍କ ପୌରୋହିତ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସମାଜ ପ୍ରତିନିଧି ଭବାନୀ ଶଙ୍କର ସିଂହ ସାମନ୍ତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସେହିପରି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜୟନ୍ତୀ ଅବସରରେ ଆଜି ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ପୁଣ୍ୟାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା ଏବଂ ତାଙ୍କରି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଏବଂ ତାଙ୍କର ସମାଜସେବା ଦିଗ୍ଦର୍ଶନ ସମସ୍ତଙ୍କ ପାଇଁ ପ୍ରେରଣା ଦେଉ। ଆଜିର ଦିବସରେ ଏତିକି କାମନା।
ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଜୟନ୍ତୀ ଉତ୍ସବରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କିଭଳି ନିଜର ଜୀବନ ଅତିବାହିତ କରିବେ ଏବଂ ସମସ୍ୟା, ବିଭିନ୍ନ ସମସ୍ୟାର ସମାଧାନ କରିବେ, ସେଥିପାଇଁ ମୋର ଅନୁରୋଧ। ଏବଂ ଆମେ ଏଇଠାରେ ଏଇ ଆଞ୍ଚଳିକ ସାମ୍ବାଦିକ ପରିସରରେ ଗୋପବନ୍ଧୁଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆସନ୍ତା ବର୍ଷକୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଏବଂ ଏଇ ଇଏକୁ, ଫଙ୍କସନ୍କୁ, ତାଙ୍କର ଜନ୍ମଜୟନ୍ତୀକୁ ବଡ଼ ଧରଣର ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସହଯୋଗ ଲୋଡ଼ୁଛି। ଧନ୍ୟବାଦ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ସାରା ଉତ୍କଳ ମାତା ପ୍ରତି ତାଙ୍କର ଯେଉଁ ଉଲ୍ଲେଖନୀୟ ଅବଦାନ, ଯେଉଁ ସମାଜର ସେବା କ୍ଷେତ୍ରରେ ତାଙ୍କର ଯେଉଁ ମହତ ଉଦ୍ଦେଶ୍ୟ ଥିଲା ଏବଂ ଓଡ଼ିଶା ପାଇଁ ସେ ଯାହା କରିଯାଇଛନ୍ତି, ସେସବୁକୁ ଆମେ ଆଜି ମନେ ପକାଉଛେ ଏବଂ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟଶୈଳୀକୁ ଆମେ ଓଡ଼ିଶାର ଯୁବ ସମାଜ ହୁଅନ୍ତୁ ବା ଯେଉଁମାନେ ଓଡ଼ିଶାରେ ଜନ୍ମ ଲାଭ କରିଛନ୍ତି, ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ମଧ୍ୟ ପାଳନ କରୁଛନ୍ତି। ଏବଂ ଯେପର୍ଯ୍ୟନ୍ତ ଏଠି ଆକାଶରେ ସୂର୍ଯ୍ୟ ଥିବେ, ତାରା ଥିବେ, ଚନ୍ଦ୍ର ଥିବେ, ସେ ପର୍ଯ୍ୟନ୍ତ ମଧ୍ୟ ଉତ୍କଳ ଆଗାମୀ ଦିନରେ ବିଶେଷ କରି ଯୁବ ସମାଜକୁ ସମାଜ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏଇ ବାର୍ତ୍ତାକୁ ସେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାନ୍ତୁ।